ଆଜି କଟକରେ ଗୋଟେ ବଡ଼ ଧରଣର ଏଠାରେ ଜନସମାଗମ ହେଇଛି। ବାଲେଶ୍ୱର ସେ ଝିଅ ସୌମ୍ୟଶ୍ରୀଙ୍କର ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତା ବିରୁଦ୍ଧରେ ବିଜୁ ଜନତା ଦଳର ଅଛନ୍ତି, ବିଜେଡ଼ିର କର୍ମୀମାନେ, ଯୁବକ ଛାତ୍ର ଦଳ ଏବଂ ଯୁବ ଜନତା ଦଳର ବହୁତ ଗୁଡ଼ିଏ କର୍ମୀ ଆସି ଏଠାରେ ଆଜି ବଡ଼ ଧରଣର
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନର ପାରିପାର୍ଶ୍ୱିକ ପରିସ୍ଥିତି ମହିଳାଙ୍କ ପାଇଁ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛି। ଯେମିତି ଲାଗୁଛି ଓଡ଼ିଶାକୁ କାହାର ନଜର ଲାଗିଯାଇଛି, ଓଡ଼ିଶାକୁ ଗୋଟିଏ ରାକ୍ଷସ ରୂପୀ ପବନ ବହି ଆସିଛି, ଯିଏ ପ୍ରତି ମହିଳାଙ୍କୁ ଅସଦାଚରଣ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଦୁଷ୍କର୍ମ ଏଇଭଳି ସଙ୍ଗୀନ ଅପରାଧ ମହିଳାଙ୍କ ବିରୁଦ୍ଧରେ ଘଟି ଚାଲିଛି। ଆଜି ସକାଳୁ ବି ଦୁଇ ତିନୋଟି ଘଟଣା, କାଲି ବି ଦୁଇ, ପ୍ରତିଦିନ ଆମେ ଯାହା ସରକାରଙ୍କ ଶ୍ୱେତପତ୍ର କହୁଛି, ପ୍ରତିଦିନ 15ଟାରୁ ଅଧିକ କେସ୍ ଆମେ ଦେଖୁଛୁ। ତ ଆମ ମନକୁ କୋଉଠି ନା କୋଉଠି ବିଚଳିତ କରିଛି। ଆଉ ଯେଉଁ ଘଟଣାଟା FM autonomous କଲେଜରେ ହେଲା, ସୌମ୍ୟାଶ୍ରୀର ଘଟଣା, ସେଇଟା ଆମକୁ ବ୍ୟତିବ୍ୟସ୍ତ କରେଇ ଦେଇଛି। କାରଣ ଗୋଟେ ଝିଅ ଦେହରେ ପେଟ୍ରୋଲ ପକେଇକି ଜାଳି ହେଇଯିବା କି ତାକୁ କୌଣସି ମତେ ଷଡ଼ଯନ୍ତ୍ର କରି ଜାଳି ଦିଆଯିବା, ତ ଏଇଟା ଆମ ମନରେ ସନ୍ଦେହ ସୃଷ୍ଟି କରିଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛୁ। ଏବଂ ଆଜି ଆମେ RDC ଘେରାଉ କରିବାର କାରଣ, ଆମେ ଲୋୟର PMGରେ ଘେରାଉ କରିଥିଲୁ। ଆମେ ଯେଉଁ ସରକାରଙ୍କର ମହିଳା କମିଶନ 13 ମାସ ଭିତରେ ବି ଫିଲ୍ଅପ୍ ହେଇପାରେନି, ପଦବୀ ଖାଲି ପଡ଼େ, ସେଇ ସରକାରଙ୍କର ମହିଳା ପ୍ରତି ଦାୟିତ୍ୱବୋଧତା କୋଉଠି ନା କୋଉଠି ଇଚ୍ଛା ଶକ୍ତି ଆମେ ଦେଖିବାକୁ ପାଉନୁ। ତେଣୁ ନବୀନ ବାବୁ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି, ମହିଳାଙ୍କର ସୁରକ୍ଷା ବିଷୟରେ ଭାବିଛନ୍ତି। ତ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ତାଙ୍କର ସୈନ୍ୟ ସାମନ୍ତ ଆଜି ଓଡ଼ିଶାର ଅଗଣିତ ମା, ଭଉଣୀ, ଝିଅମାନଙ୍କ ପାଇଁ ଲଢ଼େଇ କରିବାକୁ ଓହ୍ଲେଇଛୁ। ସୌମ୍ୟାଶ୍ରୀ କି କୋଉଭଳି ଭାବରେ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ, ବିଚାର ବିଭାଗୀୟ ତଦନ୍ତ ହଉ, ସେଇ ଦାବିରେ ଆଜି ଆମେ RDC office ଘେରାଉ କରିଥିଲୁ।
ସୌମ୍ୟଶ୍ରୀ 20 ଲକ୍ଷ ଟଙ୍କା ଦେବାଟା ଏଇଟା ବିଜେପିର ଗୋଟେ ଚାଲ ନୁହଁ ତ?
ଦେଖନ୍ତୁ, 20 ଲକ୍ଷ ଟଙ୍କାରେ କାହାର କୌଣସି କ୍ଷତିପୂରଣ ହେଇପାରିବନି କି ତା ସରକାର ତା ଝିଅ, ତାଙ୍କ ଝିଅକୁ ତାଙ୍କ ଘରକୁ ଫେରେଇ ପାରିବେନି କି ସରକାର ତାଙ୍କ ପକେଟରୁ ଦଉନାହାନ୍ତି। ସେଇଟା ବି ଲୋକଙ୍କ ଟିକସର ପଇସା। ପଇସା ଦେଇକି ସରକାରଙ୍କୁ ଲାଗୁଥିବ ଯଦି ଗୋଟେ ପରେ ଗୋଟେ ମହିଳା ଦୁଷ୍କର୍ମ ହେଲା ପରେ ପଇସା ଦେଇକି ମୁହଁ ଚୁପ୍ କରେଇ ଦେବେ କି ପଇସା ଦେଇକି ତାଙ୍କ ଘରର କ୍ଷତିପୂରଣ ଫିଲ୍ଅପ୍ କରିଦେବେ, ତାହେଲେ ସରକାର ସମ୍ପୂର୍ଣ୍ଣ ଭୁଲ ଅଛନ୍ତି। ଆଉ ସାଧାରଣ ଜନତାଙ୍କ ପାଖରେ ଏ କଥା କେବେ ଗ୍ରହଣୀୟ ହେବ ନାହିଁ। ତେଣୁ ଆ ବିରୁଦ୍ଧରେ ସାଧାରଣ ଜନତାଙ୍କ ସହିତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲଢ଼େଇ କରିବ, କରୁଛି।
ଆପଣ ଦେଖନ୍ତୁ, ଯେଉଁ FM କଲେଜର ଯେଉଁ ଛାତ୍ରୀ ସୌମ୍ୟଶ୍ରୀ ଭଉଣୀ, ଯାହାର ଆଜି ଦେହାନ୍ତ ଘଟିଛି, ଯିଏକି ପେଟ୍ରୋଲ ଢାଳିକି ନିଜେ ଆତ୍ମାହୁତି କରିଛନ୍ତି, ତା ପଛରେ କାହାର ହାତ ଅଛି, ତାର କେମିତି ବିଚାର ବିଭାଗୀୟ ତଦନ୍ତ ହେବ, ସେଥିପାଇଁ ଆମେ ଆଜି RDC office ଘେରାଉ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛୁ, ସରକାରଙ୍କ ପାଖରେ ଦାବି ରଖିଛୁ, ତାଙ୍କୁ ଉଚିତ ନ୍ୟାୟ ମିଳୁ। ଝିଅଟି ଯେତେବେଳେ ପ୍ରଥମେ ତା ପ୍ରତି ଅତ୍ୟାଚାର ହୋଇଥିଲା, ସେ ପ୍ରଥମେ ତାଙ୍କର ICC କମିଟିକୁ ଜଣେଇଥିଲା, ବିଧାୟକକୁ ଜଣେଇଛି, ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଛି, ଆଉ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି। ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ତାକୁ କୌଣସି ନ୍ୟାୟ ମିଳିନଥିଲା, ଯାହାର ଫଳସ୍ୱରୂପ ଝିଅଟି ଆଜି ତାର ଜୀବନ ଦେବାକୁ ତାକୁ ପଡ଼ିଛି। ତେଣୁ ଏଇଭଳି ଭାବରେ କ'ଣ ଗୋଟିଏ ପରେ ଗୋଟିଏ ଝିଅ ଜଳୁଥିବେ? ଏବେ ଦେଖନ୍ତୁ, ରିସେଣ୍ଟଲି ଗୋଟେ ପିପିଲିରେ ଗୋଟିଏ ଝିଅକୁ ଆଜି ସେମିତି ଜାଳି ଦେଇଛନ୍ତି। କ'ଣ ସରକାର, ଆଜି ଲୋକମାନେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟି କି ସରକାର କି ଝିଅମାନେ ଦିନରେ ବି ଆଉ ବାହାରି ପାରିବେନି? ଦିନରେ ବି ତାଙ୍କୁ ବିପଦ ଆସିଲାଣି। ସେମାନେ ଆଉ ଦିନ ଦ୍ୱିପହରରେ ବି ତାଙ୍କୁ ଅସୁବିଧା ହେଲାଣି ଯିବାକୁ, ତାଙ୍କ ଜୀବନ ପ୍ରତି ବିପଦ ହେଲାଣି। କିଏ ପେଟ୍ରୋଲ ଢାଳି ଦଉଛି କୋଉଠି, କିଏ ନେଇକି ତାଙ୍କୁ ରେପ୍ କରିକି ତାଙ୍କୁ ମାରି ଦଉଛନ୍ତି। ଏଇଭଳି ଅଭାବନୀୟ ଘଟଣା ଘଟି ଚାଲିଛି ଆମ ଓଡ଼ିଶାରେ। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଶ୍ରୀ ଜଗନ୍ନାଥଙ୍କ ଧାମ, କିନ୍ତୁ ସେ ରାଜ୍ୟରେ ଆଜି ମହିଳା ଅସୁରକ୍ଷିତ। ଆଜି ପ୍ରତ୍ୟେକ ମହିଳା, ଆଜି ପ୍ରତ୍ୟେକ ମାଟିଏ ଆଜି ତାର କାନ୍ଦୁଛି କି ମୋ ଝିଅଟିକି ଯଦି ମୁଁ ଆଜି ସ୍କୁଲ ଛାଡୁଛି କି କଲେଜ ଛାଡୁଛି, ସେ ଠିକରେ ଆସିକି ଘରେ ପହଞ୍ଚି ପାରିବ କି ନାହିଁ। ତେଣୁ ଯଦି ସରକାର କହିକି ଆସିଛନ୍ତି ମହିଳାଙ୍କୁ ସୁରକ୍ଷା ଦେବେ, ସେ ଖାଲି କଥାରେ ନୁହେଁ, କାମରେ ମଧ୍ୟ କରିକି ଦେଖାନ୍ତୁ।
କଣ କହିବେ, ଆଜି ଏଠି ଯୋଉ ଏତେ ଜନସମାଗମ?
ଏ ଜନସମାଗମ ତ ଆପଣ ନିମିତ୍ତ ମାତ୍ର। ଆପଣ ଦେଖିବେ, ଦୀର୍ଘ ଏକ ବର୍ଷ ହବ ଏ ଯୋଉ ଜୁମଲା ସରକାର ଯୋଉ ଓଡ଼ିଶାରେ ଯୋଉ ଅରାଜକତା ଫେଲେଇଛି, ଆପଣ ଦେଖନ୍ତୁ, ରାଜରାସ୍ତାରେ ଆଜି ଗୋଟେ ନାରୀ ଅସୁରକ୍ଷିତ। ଆପଣ ଗୋପାଳପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ଆଗାମୀ ଦିନରେ ଆହୁରି ଏମିତି କେତେ ନାରୀ ନିର୍ଯାତିତ ହେବେ ତାକୁ ଆମେ ଜାଣିନାହୁଁ। କିନ୍ତୁ ଏଇ ସବୁ ଜିନିଷ ଯଦି ଆଗକୁ ଜାରି ରହେ। ଏଇ ଟାଇପର ସମାବେଶ ଆଗକୁ ହବ, ବିରୋଧ ଏଇଭଳିଆ ଚାଲିବ, ରାଜରାସ୍ତାରେ ମଧ୍ୟ ବିରୋଧ ହବ। ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ସରକାର ଯଦି ତାଙ୍କ କାମ କାନ ବନ୍ଦ କରିଦେବେ, ଆଗାମୀ ଦିନରେ ଆମର ଏଇ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତାଙ୍କର କାନ କେମିତି ଖୋଲାଯିବ, ରାଜରାସ୍ତାରେ କେମିତି ଲଢ଼େଇ ହବ, ତାହା ଆମେ ଆଗକୁ ଆହୁରି ତୀବ୍ର କରିବୁ।
ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି।
କଣ କହିବେ, ଆଜି ଏଠାରେ ଯୋଉ ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ ଧରି ଶାସନରେ ଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ଦଳ ଶାସନ କଲାବେଳେ ଯୋଉ ଅନ୍ୟାୟ ଅନୀତି ହୋଇନଥିଲା, ତାଠୁ 24 12 ମାସ ଭିତରେ ତାଠୁ 100 ଗୁଣ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବଢିଛି। ଆଜି ତାଙ୍କ ଦଳର ଗୋଟିଏ ଝିଅ, ବିଦ୍ୟାର୍ଥୀ ପରିଷଦର ଜଣେ ନିରୀହ ଝିଅ, ଯେତେବେଳେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏସପି, କଲେକ୍ଟର ସମସ୍ତଙ୍କ ପାଖରେ, ଏମପି, ଏମଏଲଏ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, କୌଣସି ଜାଗାରେ ନ୍ୟାୟ ପାଇନି। ଶେଷରେ ହାରାସ ହେଇ ଆତ୍ମହତ୍ୟା କରିବାକୁ ପଡ଼ିଲା। ଏ ପରିସ୍ଥିତିରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ, ସେ ଝିଅକୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇ କଟକ ଆରଡିସି ଅଫିସ ସାମ୍ନାରେ ଧାରଣା ଦିଆହେଇଛି। ଏ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯୋଉ ସାଇକେଲ ଚଲେଇବା ନ ଚଲେଇ ଜାଣିଥିବା ଲୋକକୁ ଏଠି କାର ଚଲେଇବା, ବସ୍ ଚଲେଇବା ଦାୟିତ୍ୱ ଦିଆହେଇଛି। ଏ ସରକାର ନିଦ ଭାଙ୍ଗୁ। ସାଧାରଣ ମହିଳାମାନଙ୍କ ଯୋଉ ଅତ୍ୟାଚାର ହେଉଛି, ତାହା ବନ୍ଦ ହେବା ଦରକାର। ଗତକାଲି ଆପଣମାନେ ଜାଣିଥିବେ, ପୁରୀ ଜିଲ୍ଲାରେ ଖୋଦ ନିମାପଡ଼ା ଉପମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସିରେ ଗୋଟେ ଦିନ ଦ୍ୱିପହରେ ଦିନ 9ଟା ବେଳେ ଗୋଟେ ଝିଅକୁ କିରୋସିନ ଢାଳି ରାସ୍ତାରେ ନିଆଁ ଲଗେଇଦେଲେ। ଏ ପରିସ୍ଥିତି ହେଲେ ଓଡ଼ିଶାର ଜନସାଧାରଣ ତୁମକୁ କେବେ କ୍ଷମା ଦେବେ ନାହିଁ। ଆମେ ବିରୋଧ ଦଳ ଭାବେ ଚୁପ୍ ହୋଇ ଶୋଇପାରିବୁ ନାହିଁ। ଆମେ ହେଉଛୁ ଉତ୍ତରଦାୟୀ ଓଡ଼ିଶା ଜନସାଧାରଣଙ୍କ ପାଖରେ। ନିଶ୍ଚିତ ଭାବେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଲୋକର ମହିଳା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ ଏ ସରକାର ବିରୁଦ୍ଧରେ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।